ଆଲିଆ ଜଗଦେବ, କଳିଯୁଗ ରାଜାଙ୍କ ଝିଅ। ମୋ ବାପା ଯେ 14 ବର୍ଷରୁ ଗୋଟେ ଖାସିୟତ ଅଛି, ମୁଁ ଯାହା ଚାହେଁ ତାହା ମୁଁ ପୂରଣ କରେ, କଳେ ବଳେ କୌଶଳେ।
ଦେଖିଲ?
ହଁ।
ଆଜି ପୀୟୂଷକୁ ଦେଖିଲ?
ନାଇଁ, ଆଜି ଦେଖିନି।
ଏବେ ଯାଏ ଦେଖିନ?
ନାଇଁ।
କଣ ପାଇଁ ଆସିଛ କହିଲ ଆଜି?
ଆସି ଯାତ୍ରା ଦେଖିବା ପାଇଁ।
ଟିକେଟ କିଣିଲଣି?
ନାଇଁ, କିଣିନି, କିଣିବି।
ଟିକେଟ ନାହିଁ ବା, ସରିଗଲାଣି।
ହଁ, ସରିଗଲାଣି, ମୁଁ ଜାଣିଛି। ଆଜି ମୋ ସାଙ୍ଗ ଆସିନି ବୋଲି ମୁଁ ଟିକେଟ କଲି।
ଭାଇ, ଯାଜପୁରରୁ ଆସିଛ, ଟିକେଟ ନାହିଁ?
ହଁ, ମୁଁ କାହିଁକି, ମୁଁ କଣ ରହିପାରିବିନି ନା କଣ? ଏଇଠି ମୋ ସିଆରପିରେ ମୋ ପିଉସୀ ବା ଘର, ସେଠି ରହିଯିବି।
ରହିକି କାଲି ପୁଣି ଆସିବ?
ହଁ।
କୋଉ ନାଟକ ଦେଖିବାକୁ ଆସିଛ? କୋଉ ନାଟକ ଦେଖିବା ପାଇଁ ଆସିଛ?
ବଜରଙ୍ଗୀ, ତୁମ ବଜରଙ୍ଗୀ।
ତୁମ ବଜରଙ୍ଗୀ। ପୁରା ଭିତରେ ପୀୟୂଷଙ୍କର ଗୋଟେ ଡାଇଲଗ ଅଛି, କଣ ସେ ଡାଇଲଗ?
ହିସାବ ହବ, ଗୋଟି ଗୋଟି କରି ହବ, କହିଦେଲ ଟିକେ।
ହିସାବ ହବ, ଗୋଟି ଗୋଟି କରି ହବ, ହିସାବ କରିବ ବଜରଙ୍ଗୀ।
ତ ଭାଇ, କାହାର ହିସାବ କରିବେ ପୀୟୂଷ? ଯେହେତୁ ଡାଇଲଗଟା କୁହାହଉଛି, କାହାର ହିସାବ କରିବେ?
କାହାର କଣ, ତାଙ୍କ ନାଁଟା କଣ ମନେ ପଡୁନି।
କାଳିଆ ସ୍ୱାଇଁ।
ଯୋଉ ରାଜା ଜଗଦେବ।
ହଉ, ତାହେଲେ ଆମେ ପଚାରିବା, କଣ ଆଶୀର୍ବାଦ ଦବ, କଣ ସ୍ନେହ ଦବ, କଣ ଭଲ ପାଇବା ଦବ ପୀୟୂଷକୁ?
ପୀୟୂଷ ଭାଇ, I love you.
ଭାଇ, ପୀୟୂଷଙ୍କ ଯାତ୍ରା ଦେଖିବା ଆପଣ କେବେଠୁ ଆରମ୍ଭ କଲେ?
ଯୋଉ ହାଇଦର, ତା ପୂର୍ବ ବର୍ଷ ମୁଁ ଦେଖି ପାରିନଥିଲି, ଯୋଉ ପଡିଥିଲା ଅଧା ରାତିର ସାଥୀ, ହାଇଦର ଦେଖିଛି ଆଉ ତୁମ ବଜରଙ୍ଗୀ। ଆଉ ବେଶୀ ତ ମତେ ଭଲ ଲାଗେ ଯୋଉ ଆଲିଆ ନା, ଆଲିଆ।
ଆଲିଆ, ଆଲିଆ, ଆଲିଆ ଭଲ ଲାଗେ? କାହିଁକି ଭଲ ଲାଗେ?
ତାଙ୍କ ଯୋଉ ଡାଇଲଗ ଟା ମସ୍ତ ଅଛି।
କଣ ଡାଇଲଗ?
ଆଲିଆକୁ ତ ପୀୟୂଷ ଦୋକାନ।
ମୁଁ ଆଲିଆ ଜଗଦେବ, କଳିଯୁଗ ରାଜାଙ୍କ ଝିଅ। ମୋ ବାପା ଯେ 14 ବର୍ଷରୁ ଗୋଟେ ଖାସିୟତ ଅଛି, ମୁଁ ଯାହା ଚାହେଁ ତାହା ମୁଁ ପୂରଣ କରେ, କଳେ ବଳେ କୌଶଳେ। ମତେ ଆଲିଆ ହିଁ ପସନ୍ଦ।
ମାନେ ଆଲିଆକୁ ତ
ମତେ ଆଲିଆଙ୍କ ଡାଇଲଗ ହିଁ ଭଲ ଲାଗେ।
ଭାଇ, ଆଲିଆକୁ ପୀୟୂଷ ମାରିଦେଲା, ଆପଣ
କାହିଁକି ଆପଣ ନେଇ ଯାଆନ୍ତୁ, ଆପଣ ମାନେ ଫାଷ୍ଟ ରଖନ୍ତୁ, ତାପରେ ଆମେ ରଖିବୁ ଆଉ।
ଆଲିଆ, ଆଲିଆ ସୁନ୍ଦର ନା ରାଧା ସୁନ୍ଦର?
ମତେ ଆଲିଆ ହିଁ ଭଲ ଲାଗେ।
କାହିଁକି?
ମତେ ଆଲିଆ ହିଁ ଭଲ ଲାଗେ।
ଆଲିଆ ପାଖରେ ଏମିତି କଣ ଅଛି ଯେ?